ପୂର୍ବତନ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କର ଦୁଇ ପୁସ୍ତକ ଉନ୍ମୋଚିତ ହୋଇଛି। ଏ ମାଟି କଥା କହେ ଓ ଅନୁବାଦିତ ପୁସ୍ତକ ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର ଉନ୍ମୋଚିତ। ବକ୍ସି ଜଗବନ୍ଧୁଙ୍କ ବୀରତ୍ୱ ଗାଥା ଏହି ପୁସ୍ତକରେ ସ୍ଥାନ ପାଇଛି। ବକ୍ସି ଜଗବନ୍ଧୁ ଇଂରେଜ ଶାସନ ବିରୋଧରେ ଦୀର୍ଘ 8 ବର୍ଷ ଲଢ଼େଇ କରି ଇଂରେଜ ଶାସକଙ୍କୁ ଏପରି ସ୍ତମ୍ଭୀଭୂତ କରିଥିଲେ, ତାହା ଏଥିରେ ବର୍ଣ୍ଣିତ ରହିଛି। ଭୁବନେଶ୍ୱର କୃଷି ଶିକ୍ଷା ସଦନ ଓୟୁଟିଠାରେ ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶ୍ୱଭୂଷଣ ହରିଚନ୍ଦନ ଜୟନ୍ତୀ କମିଟି ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଥିଲେ। ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଏହି ଦୁଇ ପୁସ୍ତକ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ ଓ ବଳିଷ୍ଠ କରିବାରେ ସହାୟକ ହେବ ବୋଲି ରାଜ୍ୟପାଳ ମତ ରଖିଥିଲେ। କାର୍ଯ୍ୟକ୍ରମରେ ଅନେକ ବିଧାୟକ, ମନ୍ତ୍ରୀ ଓ ସାହିତ୍ୟିକ ଉପସ୍ଥିତ ରହିଥିଲେ।
ଏ ମାଟି କଥା କହେ ପୁସ୍ତକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଗଣତନ୍ତ୍ର, ଗଣମାଧ୍ୟମ, ଓଡ଼ିଆ ଜାତିର ଅସ୍ମିତା, ବିଶ୍ୱ ଶାନ୍ତି ଓ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଯାତ୍ରା ଉପରେ ଆଧାରିତ 30ଟି ଗଭୀର ଚେତନାଯୁକ୍ତ ଓ ମୁଗ୍ଧକର ପ୍ରବନ୍ଧ ଏଥିରେ ସାମିଲ ହୋଇଛି, ଯାହା ସମସ୍ତ ବର୍ଗର ପାଠକଙ୍କୁ ନିଶ୍ଚିତ ଭାବରେ, ଯେଉଁମାନେ ପଠନ କରିବେ ସେମାନେ ଆକର୍ଷିତ ନିଶ୍ଚିତ ଭାବରେ ହେବେ। ମୁଁ ଆଶା କରୁଛି ଏହି ପୁସ୍ତକର ଇଂରାଜୀ ଅନୁବାଦ ମଧ୍ୟ ଆଗାମୀ ଦିନରେ ଉପଲବ୍ଧ ହେବା ଉଚିତ। ତାହେଲେ ଏସବୁ ବିଷୟରେ ସାରା ଦେଶରେ ପାଠକ ଜାଣିବା ପାଇଁ ପାଇବେ।
Bakshi Jagabandhu, the Great Commander, is a compelling tribute to Odisha's legendary Paika hero whose resistance against colonial oppression represents one of the earliest chapters of India's freedom movement. By presenting his life and leadership with historical depth and narrative clarity, this book not only preserves the heritage but also inspires future generations to value sacrifice, patriotism, and courage.
Biswabhusan Harichandan ଉପସ୍ଥିତ ରହି ଯୁବ ଲେଖକମାନଙ୍କୁ ଜାତୀୟ ଭାବନାରେ ଜାଗ୍ରତ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଏ ମାଟି, ଏ ଦେଶ, ଏ ପାଣି ପବନକୁ ନେଇ ଗର୍ବ କରି ସ୍ୱାର୍ଥ, ମଣିଷର ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ଉଦ୍ୟମ କରିବା ଉଚିତ ବୋଲି ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି।